ହଁ, କୋଭିଡ଼ ଉପରେ ବି ଆଜି ଛତିଶା ନିଯୋଗର ମିଟିଂରେ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ଯାହା ପୁରା ଭାରତରେ, ଆମର ଓଡ଼ିଶା ରାଜ୍ୟରେ और ଥରେ କୋଭିଡ଼ର ଯାହା କରୋନା ଭୂତାଣୁର ସଂକ୍ରମଣ ଯାହା ଅଛି, और ଥରେ ଫੈଲିବାକୁ ଲାଗିଛି, ତାକୁ କଣ୍ଟ୍ରୋଲ କରିବା ଲାଗି ଆମେ ଗୋଟେ ତ ରିକ୍ୱେଷ୍ଟ କରିଛୁ କି ଯାହା 45ରୁ 59 ଭିତରେ କୋମର୍ବିଡ଼ିଟି ସାଙ୍ଗରେ ଲୋକ ଅଛନ୍ତି କିମ୍ବା 60 ଏବଭ୍, ସମସ୍ତେ ଟୀକାକରଣ ପାଇଁ ଆସନ୍ତୁ। ଟୀକାକରଣ ଆପଣମାନେ ଜାଣିଛନ୍ତି କି ଚାଲିଛି। ସେ ଭିତରେ ଗୋଟେ और ନିଷ୍ପତ୍ତି ନିଆହେଇଛି କି ଯାହା ମହାରଣା और ଭୋଇ ସେବକ ଅଛନ୍ତି, ସେମାନଙ୍କ ଭିତରୁ ବି ସେଇ କ୍ୟାଟେଗୋରୀରେ ଯିଏ ଲୋକ ଅଛନ୍ତି, ସେମାନେ ଆସିକି ଟୀକାକରଣ ପାଇଁ ଆମେ ତାଙ୍କୁ ପ୍ରୋତ୍ସାହିତ କରିବା और ଗୋଟେ ଲିଷ୍ଟ ତିଆରି କରିକି ଆଣିବା ପାଇଁ ଚେଷ୍ଟା କରିବା। କ୍ୟୁଁକି ଏବେ ପ୍ରାୟ 8 ସପ୍ତାହ ବି କହୁଛନ୍ତି କି ହେଇଯାଇଛି, ତ ଆମେ ଯେମିତିକି ରଥର କାମ ଆରମ୍ଭ ହେବା ପୂର୍ବରୁ ପ୍ରାୟ ଏଇ ଗ୍ରୁପମାନଙ୍କର ଯେମିତି ଟୀକାକରଣ କାମ ସରିଯାଇଥିବ। ତା ଛଡ଼ା ଆମେ ସମସ୍ତ ନିଜକୁ ଅନୁରୋଧ କରିଛୁ, ସେମାନେ ତାଙ୍କ ଲେଭେଲରେ ଗୋଟେ ଗୋଟେ ମିଟିଂ ଡାକନ୍ତୁ, ସବୁ ତାଙ୍କର ମେମ୍ବରମାନଙ୍କର, ସବୁ ସଦସ୍ୟମାନଙ୍କର ମିଟିଂ ଡାକିକରି ଏଇ ବିଷୟରେ, ରୋଗ ବିଷୟରେ ଓ ଥରେ ସମସ୍ତଙ୍କୁ ବୁଝାନ୍ତୁ, ତାଙ୍କ କ'ଣ କ'ଣ ଉପାୟ ଅଛି, କ'ଣ କ'ଣ ଆମକୁ ପ୍ରିକସନ୍ ନେବାର ଅଛି। ଥର୍ଡ଼, ତୃତୀୟ ହେଲା ଆମର ଆଜି ଡିସ୍କସନ୍ ହେଇଛି କି ଯାହା ମାସ୍କ ଉପରେ और ଏଇ ଦର୍ଶନ ପାଇଁ ଯାହା ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଟିକେ କଡ଼ାକଡ଼ି ଅର୍ଥରେ କରିବା ପାଇଁ ଆମେ ପ୍ରଶାସନ ତରଫରୁ ପଦକ୍ଷେପ ନେବୁ, ସ୍ପେସିଫିକଲି ସାନିଟାଇଜର ବ୍ୟବହାର କରିବା ପାଇଁ ଏବଂ ମାସ୍କର ବ୍ୟବହାର କରିବା ପାଇଁ। ଚତୁର୍ଥ ହେଲା କି ଆଜି ଡିସ୍କସନ୍ ହେଇଛି ଗୋଟେ ଦିନ ପାଇଁ ଯେମିତିକି ଶ୍ରୀମନ୍ଦିରର ସାନିଟାଇଜେସନ୍ କରିବା ପାଇଁ ସବୁ ପ୍ରକାରରେ ବ୍ୟବସ୍ଥା କରିବା ପାଇଁ ଗୋଟେ ଦିନ ବନ୍ଦ କରିବା ପାଇଁ ବି ଦରକାର ପଡ଼ିପାରେ। ସେଇଟା ଆଜି ଡିସ୍କସନ୍ ହେଇଯାଇଛି। ଆମେ ବହୁତ ଶୀଘ୍ର ପ୍ରଶାସନିକ ସ୍ତରରେ ତା ଉପରେ ଡିସ୍କସନ୍ କରିକି ଆଦେଶ ଜାରି କରିବୁ।